ପୌର ନିର୍ବାଚନ ପାଇଁ ହାତରେ କମ୍ ସମୟ ଥିବାରୁ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ସବୁଠାରୁ ଅଧିକ ଭିଡ଼ ଜମୁଛି ରାତିରେ। ଏଣୁ ରାତ୍ରିକାଳୀନ ପ୍ରଚାରକୁ ଜୟପୁରରେ ଗୁରୁତ୍ୱ ଦେଉଛି କଂଗ୍ରେସ। ଦଳୀୟ ପ୍ରାର୍ଥୀ ନରେନ୍ଦ୍ର ମହାନ୍ତି ଦିନରେ ବିଭିନ୍ନ ସଂଗଠନ କର୍ମକର୍ତ୍ତାଙ୍କ ସହିତ ଭେଟି ଆଲୋଚନା କରୁଥିବା ବେଳେ ରାତିରେ ବିଭିନ୍ନ ୱାର୍ଡ ୱାର୍ଡ ବୁଲି ରାଲି ଏବଂ ପଥପ୍ରାନ୍ତ ସଭା କରୁଛନ୍ତି। ଷ୍ଟାର କ୍ୟାମ୍ପେନର ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଏ ପ୍ରଚାରରେ ସାମିଲ ରହି ଭୋଟ ଭିକ୍ଷା କରୁଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ ଜିତାଇ ଆଣିଲେ ବିକାଶର ଗ୍ୟାରେଣ୍ଟି ଦେଉଛନ୍ତି।
600 ରାସ୍ତା ନିର୍ମାଣ କରିବା ପାଇଁ ଟେଣ୍ଡର କରାଯାଇଛି ଏବଂ ତା ଭିତରେ ଜଗନ୍ନାଥ ସାଗର ବି କାମ ଚାଲିଛି। ପ୍ରତ୍ୟେକ ୱାର୍ଡରେ ପିଇବାର ପାଣିର ବ୍ୟବସ୍ଥା କରାଯାଇଛି। ପିଇବାର ପାଣିର ବ୍ୟବସ୍ଥା କରାଯାଇଛି। ଆଗରୁ ପିଇବାର ପାଣିର ବ୍ୟବସ୍ଥା ବହୁତ ଅବ୍ୟବସ୍ଥା ଥିଲା। ଆପଣ ଦେଖିବେ, ବିକାଶ ଯଦି କରାଯାଇଛି, ମୋ ପିରିୟଡ଼ରେ ବିକାଶ କାମ ଆରମ୍ଭ ହୋଇଛି। ମୋତେ ମୋର ଆହୁରି 2 ବର୍ଷ ସମୟ ଅଛି। ମୋତେ ଗୋଟିଏ ଥର ଚାନ୍ସ ଦିଆଯାଉ, ଯେଉଁଟାକି ନରେନ୍ଦ୍ର ମହାନ୍ତିକି ବିଜୟ କରାଯାଉ। ମୁଁ ନିଶ୍ଚିତ ଭାବରେ ଏ ଅଞ୍ଚଳକୁ ବହୁତ ପରିବର୍ତ୍ତନ କରିବି। ବହୁତ ପରିବର୍ତ୍ତନ ହେବ ଏବଂ ଜୟପୁର ସହରର ବିକାଶ।